ବନ୍ଧୁଗଣ, ମୋଦି ସରକାର ଅଗଣତାନ୍ତ୍ରିକ ଉପାୟରେ ଆଜି ରାଜ୍ୟସଭାରେ ବହୁମତ ନଥାଇ ମଧ୍ୟ ଧ୍ୱନି ମତରେ ଦୁଇଟି ବିଲ୍ ପାସ୍ କଲେ। ତାପରେ ବିରୋଧୀର ଅନୁପସ୍ଥିତିରେ ଆଉ ଗୋଟିଏ, ଏହିପରି ତିନୋଟି କୃଷି ସମ୍ବନ୍ଧୀୟ ବିଲ୍ ପାସ୍ କରିଛନ୍ତି। କୃଷି ଏକ ରାଜ୍ୟର ସବଜେକ୍ଟ ଥିବାବେଳେ, ମାର୍କେଟ ବି ରାଜ୍ୟର ସବଜେକ୍ଟ ଥିବାବେଳେ, ସଂଘୀୟ ବ୍ୟବସ୍ଥା ଆଉ କନଷ୍ଟିଚ୍ୟୁସନ୍ ବିରୁଦ୍ଧରେ ଯାଇ ମୋଦି ସରକାର ଟ୍ରେଡ୍ ଆଣ୍ଡ କମର୍ସ ନାମରେ ଯେଉଁ ବିଲ୍ ପାସ୍ କରିଛନ୍ତି ଆଉ ଯେଉଁ ପ୍ରକାର ବ୍ୟଗ୍ରତା ଦେଖେଇଛନ୍ତି ଏ ବିଲ୍ ପାସ୍ କରିବା ପାଇଁ, ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ କର୍ପୋରେଟ୍ ସହିତ ସାଠଗାଣ୍ଠ କରି ଆଦାନୀ, ଅମ୍ବାନୀ ପ୍ରଭୃତି କମ୍ପାନୀମାନଙ୍କୁ କୃଷି କ୍ଷେତ୍ରକୁ ଟେକି ଦେବା ପାଇଁ ଆଉ କୃଷକର ମେରୁଦଣ୍ଡ ଭାଙ୍ଗି ଦେବା ପାଇଁ ବିଜେପି ସାଲିସ କରିଛି। ବନ୍ଧୁଗଣ, ଏ ବିଲ୍ରେ ବର୍ତ୍ତମାନର ଯେଉଁ ପ୍ରଚଳିତ ମଣ୍ଡି ବ୍ୟବସ୍ଥା ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ ଏମ୍ଏସ୍ପିକୁ ହତ୍ୟା କରିବା ପାଇଁ ସବୁ ପ୍ରକାର ପ୍ରାବଧାନ କରାଯାଇଛି। ବର୍ତ୍ତମାନ ଯେକୌଣସି କମ୍ପାନୀ ଯେତେ ପରିମାଣରେ ଆଳୁ, ପିଆଜ, ଧାନ, ଚାଉଳ ମହଜୁଦ କରିକି ରଖିପାରିବେ, କାରଣ ଏସେନ୍ସିଆଲ କମୋଡିଟି ଆକ୍ଟରେ ସଂଶୋଧନ କରି ଏମାନେ କହିଲେ ଯେ ମହଜୁଦକାରୀ, ଆଗରୁ ଆମେ କହୁଥିଲେ କଳା ବେପାରୀ, ବର୍ତ୍ତମାନ କିନ୍ତୁ ତାକୁ କେନ୍ଦ୍ର ସରକାର କହିଲେ ନାହିଁ, ଏଇଟା ଆଇନଗତ ଭାବରେ ମାନ୍ୟତା ପାଇଲା, ଆପଣ ଯେତେ ଗୋଦାମରେ ଗଚ୍ଛିତ କରି ରଖିପାରିବେ, ଚାଷୀଠୁ କମ୍ ମୂଲ୍ୟରେ କିଣିବେ, ଗୋଦାମରେ ହୋର୍ଡ଼ିଂ କରିବେ ଆଉ ସାଧାରଣ ଜନତାକୁ ଲୁଟ୍ କରିବେ। ଇଏ ଗୋଟେ ଲୁଟ୍ ତନ୍ତ୍ର ତିଆରି ହେଇଛି, ଯେଉଁଥିରେ ଏମ୍ଏସ୍ପି ଯଦି ଖତମ ହେଇଯିବ, ତାହେଲେ କୃଷି ତାର କୃଷିଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପାଇବ ନାହିଁ। କମ୍ପାନୀ କଣ୍ଟ୍ରାକ୍ଟ ମାଧ୍ୟମରେ ହେଉ ବା ତାର ଯେକୌଣସି କୌଶଳ ପ୍ରୟୋଗ କରି ହେଉ, କୃଷକକୁ ଆଉ କୃଷି କ୍ଷେତ୍ରକୁ ବର୍ବାଦ କରିବ, କୃଷକର ମେରୁଦଣ୍ଡ ଭାଙ୍ଗିବ ଆଉ ସବୁଠୁ ବଡ଼ କ୍ଷତିଗ୍ରସ୍ତ ହେବ ଦେଶର ସାଧାରଣ ଜନତା, ଯିଏକି ଅତ୍ୟଧିକ ଆଜି ପିଆଜ ରେଟ୍ ଯେମିତି 50 ଟଙ୍କାରେ ପହଞ୍ଚିଛି, ସେମିତି କେଜି 50 ଟଙ୍କାରେ ନୁହଁ, 100 ଟଙ୍କାରେ କିଣିବାକୁ ବାଧ୍ୟ ହେବ। ଗୋଟେ ପଟେ ବେରୋଜଗାରୀ ସମସ୍ୟା ବଢ଼ିଲା ବେଳେ, ଗୋଟେ ପଟେ ଶିଳ୍ପ ଜଗତ ଧ୍ୱଂସ ହେବାକୁ ବସିଲା ପରେ, ଆର ପଟେ ମୋଦି ସରକାରର ଦୃଷ୍ଟି ପଡ଼ିଛି କୃଷି କ୍ଷେତ୍ର ଉପରେ ଏବଂ କୃଷି କ୍ଷେତ୍ରକୁ କର୍ପୋରେଟକୁ ଦେଇକି ସରକାର ତାର ଖଜଣା ପୂର୍ଣ୍ଣ କରିବା ପାଇଁ ଚିନ୍ତା କରିଛି। ଏହାକୁ ଆମେ ବିରୋଧ କରୁଛୁ। ଗାଁ ଗଣ୍ଡାରେ ଲଢ଼େଇ ହେବ, ପ୍ରତ୍ୟେକ ଚାଷୀ ଏଥିରେ ସାମିଲ ହେବେ, ପ୍ରତ୍ୟେକ ସାଧାରଣ ଜନତା ସାମିଲ ହେବ ଏବଂ ସଡ଼କରୁ ସଂସଦ ପର୍ଯ୍ୟନ୍ତ ଏ ବିଲ୍କୁ ବିରୋଧ କରାଯିବ। ଏବଂ ଆମ୍ ଆଦମୀ ପାର୍ଟି ଆଜି ସାରା ଦେଶରେ ଏ ପ୍ରଦର୍ଶନ କରୁଛି। ଆଉ ଆମେ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ବି ଅନୁରୋଧ କରୁଛୁ, ଏ ପ୍ରକାର କଳା କୃଷି ବିଲ୍କୁ ଅନୁମୋଦନ ନ ଦେଇ ଫେରେଇ ଦେବା ପାଇଁ ଏବଂ ଆକୁ ବିରୋଧ କରୁଥିବା ସାଂସଦମାନଙ୍କୁ ଯେଉଁପରି ଅନ୍ୟାୟ ଭାବରେ ରାଜ୍ୟସଭାରୁ ନିଲମ୍ବନ କରାଯାଇଛି, ସେ ନିଲମ୍ବନ ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ। ତେଣୁ ଆଜିର ଏଇ ଯେଉଁ ଆକ୍ରୋଶ ଆମ୍ ଆଦମୀ ପାର୍ଟିର, ଭାରତର କୃଷକମାନଙ୍କ ପାଇଁ, ସାଧାରଣ ଜନତା ପାଇଁ, ଭାରତର କୃଷି କ୍ଷେତ୍ରର ଭବିଷ୍ୟତ ପାଇଁ।